ଏଫଆଇଆର, ଆଉ ଏବେ ଏଫଆଇଆର ଏବଂ ଅଭିଯୋଗ। ଆଇଆଇସି ଏବଂ ହୋମଗାର୍ଡ ଲଭ୍ ସେକ୍ସ ଧୋକା ମାମଲାରେ ଦିନକୁ ଦିନ ନୂଆ ମୋଡ଼। ପ୍ରେମ ଓ ପ୍ରତାରଣା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି। ହେଲେ ବାହାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ ପରେ ଏଫଆଇଆର ଏବଂ ଅଭିଯୋଗର ପର୍ବ। ଜେଲରେ ଥିବା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବିରୋଧରେ ଏତଲାରେ ଅଭିଯୋଗ କରି ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ତପନଙ୍କଠାରୁ ଧାର ନେଇଥିଲେ। ତେବେ ତପନ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ମିଥ୍ୟା ଆରୋପ ଆଣିଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି।
ଆମେ ତ ଦେଖୁଛୁ, ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି, ଲଜ୍ଜାକୁ ତ ସମସ୍ତେ ଡରନ୍ତି, ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ।